ନୟାଗଡ଼ ସହର ଖଣ୍ଡପଡ଼ା ରୋଡ ସ୍ଥିତ ଶ୍ରୀରାମ ଗାର୍ମେଣ୍ଟ ଶୋରୁମରେ ଅଗ୍ନିକାଣ୍ଡ। ରାତି 3ଟାରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବାରେ 4ଟି ଦମକଳ ଏବଂ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ଆକଳନ କରାଯାଉଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ନୟାଗଡ଼ ସହର ଖଣ୍ଡପଡ଼ା ରୋଡ ସ୍ଥିତ ଶ୍ରୀରାମ ଗାର୍ମେଣ୍ଟ ଶୋରୁମରେ ଅଗ୍ନିକାଣ୍ଡ ଘଟିଛି, ଯାହା ସୂଚନା ରହୁଛି। ଇଏ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ କିଭଳି ଭାବେ ଇଏ ନିଆଁ ଲାଗିଛି ଏବଂ ଯାହା ସୂଚନା ଅଛି 3ଟାରେ, ରାତି 3ଟାରେ ଇଏ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବାରେ 4ଟି ଦମକଳ ଏବଂ 30ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆପଣ ଏହି ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଭାବେ ନିଆଁ ଲାଗିଛି।
ରାତି 3ଟା 23 ମିନିଟ୍ରେ ଆମ ପାଖକୁ ଖବର ଆସିଲା ଯେ ଏଇ ଯେଉଁ ଗାର୍ମେଣ୍ଟ ସୋରୁମ୍ରେ ନିଆଁ ଲାଗିଛି। ଆମର immediate Nayagarh fire station team respond କରିକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ଏବଂ ତା ସହିତ ଆମେ ଦୁଇଟି ଫାୟାର ଷ୍ଟେସନ ନିକଟ ଯେମିତିକି ଖଣ୍ଡପଡ଼ା ଏବଂ ନୂଆଗାଁଙ୍କର ବି ହେଲ୍ପ ନେଇଥିଲୁ ଏବଂ ସେମାନେ ଆସିଲେ ଏବଂ ମିଳିତ ଭାବରେ ନିଆଁଟାକୁ ଆମେ ଫାୟାର ଫାଇଟିଂ କଲୁ ଏବଂ ବର୍ତ୍ତମାନ ଆମେ ଅଲମୋଷ୍ଟ କଣ୍ଟ୍ରୋଲ କରିସାରିଛୁ ଆଉ ଖୁବ୍ ଶୀଘ୍ର ନିଆଁଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଲିଭେଇ ପାରିବୁ। ମୋଷ୍ଟ ପ୍ରୋବାବଲି ଏବେ ତ ଆମର ଫର୍ଦର ଇଏରେ ଜଣାପଡ଼ିବ, ଯେହେତୁ ରାତି ଟାଇମ୍ରେ କିଛି ଜଣାପଡ଼ୁନି, ଆମେ ସେଇଟା ଫର୍ଦର ଇନକ୍ୱାରି ହେଲେ ଜଣାପଡ଼ିବ କେମିତି ଲାଗିଛି।
ଆମେ ତ ଘରକୁ ପଳେଇଥିଲୁ। ବନ୍ଦ କଲା ପରେ ଲୋକ ଫୋନ୍ କଲେ, ରାତି 3ଟାରେ ଆମେ ଆସିଲୁ। ଆସିଲା ପରକୁ ଏଇଭଳିଆ ଅବସ୍ଥା। ଦଶହରାକୁ ବି ଆସିଥିଲା ଆଉ ଗଣେଶ ପୂଜା, ଦଶହରା, ଦୀପାବଳି ମାଲ ଆସିନି, କିନ୍ତୁ ଗଣେଶ ପୂଜା, ଦଶହରା ମାଲ ରିସେଣ୍ଟ ଏବେ କୁମାର ପୂର୍ଣ୍ଣିମା ମାଲ ବି ଆସିକି ପହଞ୍ଚିଥିଲା। ପାଖାପାଖି 80-90 ଲକ୍ଷ ଖଣ୍ଡେ।
ବୈଦ୍ୟଭୂଷଣ ମହାପାତ୍ର ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ବୈଦ୍ୟଭୂଷଣ, କିଛି କାରଣ ସ୍ପଷ୍ଟ ହେଲାଣି କି? ଯାହା କୁହାଯାଉଛି ସର୍ଟ ସର୍କିଟରୁ ହୁଏତ ଇଏ ନିଆଁ ଲାଗିଥାଇପାରେ, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ନୟାଗଡ଼ ସହରର, ଏଇଟା ଗୋଟେ ବଡ଼ ସୋରୁମ୍ ରହିଥିଲା, ଡ୍ରେସ୍ ସୋରୁମ୍। ଗତ ପାଖାପାଖି 5 ବର୍ଷ ଧରି ଦୋକାନ ଖୋଲିଥିଲା ଏବଂ ଗତକାଲି ରାତିରେ ଯେତେବେଳେ ଦୋକାନ ମାଲିକ ଏବଂ କର୍ମଚାରୀମାନେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଏବଂ ରାତି 3ଟାରେ ସେ ଗୋଟେ ଫୋନ୍ ପାଇଥିଲେ। ସ୍ଥାନୀୟ ଲୋକମାନେ ଧୂଆଁ ବାହାରୁଥିବା ଦେଖି ଖବର ଦେଇଥିଲେ। ତାପରେ ସେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଫାୟାର କର୍ମଚାରୀଙ୍କୁ ଖବର ଦେଇଥିଲେ। ଫାୟାର କର୍ମଚାରୀ ମଧ୍ୟ ଏଠାକୁ ଆସିଥିଲେ, ସେମାନେ କିନ୍ତୁ ନିଆଁ ଲିଭାଇବାରେ ସକ୍ଷମ ହୋଇନଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାର 3ଟି ସ୍ଥାନରୁ 4ଟି ଦମକଳ ଏବଂ ଗାଡ଼ି ଏବଂ 30ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଚାଲିଛି। ନିଆଁକୁ ଆୟତ୍ତ କରାଯାଇ ସାରିଛି ନିଶ୍ଚିତ ଭାବରେ, କିନ୍ତୁ ଏବେ ବି ଦୋକାନରୁ ଧୂଆଁ ବାହାରୁଛି ଏବଂ କର୍ମଚାରୀମାନେ ପାଣି ଲଗେଇ ତାକୁ ଲିଭେଇବାର ଚେଷ୍ଟା କରୁଛନ୍ତି। ଏବଂ ଯାହା ପ୍ରାଥମିକ ଭାବେ ସୂଚନା ଆସିଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାୟାର ଯିଏ ଅଫିସର ରହିଛନ୍ତି ସେ ସ୍ପଷ୍ଟ କରିନାହାନ୍ତି, କାରଣ ବର୍ତ୍ତମାନ ସେମାନଙ୍କର ପ୍ରାଥମିକତା ରହିଛି ନିଆଁ ଲିଭେଇବା। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ ବା ଅନୁସନ୍ଧାନ କଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କେମିତି ନିଆଁ ଲାଗିଛି। ତେବେ ଆମ ପାଖରେ ସେ ଯେଉଁ ଦୋକାନର ମାଲିକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ କ'ଣ କହିବେ, କିଭଳି ଭାବରେ ନିଆଁ ଲାଗିଥିଲା ବୋଲି ଅନୁମାନ କରୁଛନ୍ତି ଏବଂ କେତେବେଳେ ଖବର ପାଇଲେ, ବର୍ତ୍ତମାନ କିଭଳି ସ୍ଥିତି ରହିଛି?
ଆଜ୍ଞା, ରାତି 3ଟାରେ ମୋ ପାଖକୁ ଖବର ଗଲା ଆଉ ସର୍ଟ ସର୍କିଟ୍ରେ ଲାଗିଛି। ତ ରାତି 3ଟାରେ ମୋ ପାଖକୁ ଖବର ଗଲାଠୁ ଆସିଲାଠୁ ଧୂଆଁ ବାହାରୁଛି। ଯେହେତୁ ମୁଁ ସାହସ ସହିତ ସଟରଟାକୁ ଉଠେଇଲି, ତ ତାପରେ ଫାୟାର ବ୍ରିଗେଡ଼ ବାଲେ ଆସିଲେ, ସେମାନେ ବି ବହୁତ ଚେଷ୍ଟା କରିଛନ୍ତି କରିବା। ତାପରେ ଧୀରେ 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 ନିଆଁଟା ବଢ଼ି ବଢ଼ି ଚାଲିଲା।
କେତେ ଟଙ୍କାର ପ୍ରାୟ ସମ୍ପତ୍ତି ଥିଲା, କ'ଣ କ'ଣ ଜିନିଷ ଥିଲା ଭିତରେ?
ଆଜ୍ଞା, ଡ୍ରେସ୍ ସବୁ ଥିଲା ସେ ଭିତରେ, ଆଉ ଡ୍ରେସ୍ ଥିଲା, ପାଖାପାଖି 2 କୋଟି ଟଙ୍କାର ଷ୍ଟକ୍ ଥିଲା ଆଉ ସୋରୁମରେ ବି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ତ କ'ଣ କହିବେ ଯୋଉ
ସର୍ଟ ସର୍କିଟ୍।
ଏବେ ଦଶହରା ପାଇଁ, କୁମାର ପୂର୍ଣ୍ଣିମା ପାଇଁ ନ୍ୟୁ ଷ୍ଟକ୍ ଆସିବ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ବୋଲି ଯାହା ସେ ଅନୁମାନ କରୁଛନ୍ତି ଏବଂ ନିଆଁ ଲିଭା ବର୍ତ୍ତମାନ ସୁଦ୍ଧା ଚାଲିଛି। ନିଆଁ ଲିଭା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆପଣ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଦମକଳର କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ଏବେ ବି ନିଆଁ ଲିଭା ଚାଲିଛି। ଫାୟାର ଅଫିସର ଅଛନ୍ତି, ସାର୍ କହିବେ, ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଯାଉଛି, କିଭଳି ନିଆଁ ଲାଗିଛି ବୋଲି?
ହଁ, ବର୍ତ୍ତମାନ ଆମର ତ ଏପର୍ଯ୍ୟନ୍ତ ସୁଦ୍ଧା ଏବେ ଫାୟାରଟା ଟୋଟାଲି କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଆଉ ପରବର୍ତ୍ତୀ ଜଣାପଡ଼ିବ ଯେ କ'ଣ ଯେଉଁ ନିଆଁଟି କିପରି ଲାଗିଛି ପ୍ରିଫରେବଲି। ଆଉ ବର୍ତ୍ତମାନ ଏବେ ପ୍ରେଜେଣ୍ଟ ସିନାରିଓ ଅଛି ଏହା ଯେ ନିଆଁଟି ସମ୍ପୂର୍ଣ୍ଣ ଭାବେ ଲିଭି ସାରିଛି।
ନିଆଁ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଆଁଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଲିଭି ସାରିଛି। ଲାଗି ପଡ଼ିଥିଲେ ପୁରା ଅଗ୍ନିଶମ ବାହିନୀ। ଏବେ ବର୍ତ୍ତମାନର ଦୃଶ୍ୟ ଆପଣ ମଧ୍ୟ ଦେଖୁଥିଲେ କିଭଳି ଭାବେ ସ୍ଥିତି ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବୈଦ୍ୟଭୂଷଣ। ବୈଦ୍ୟଭୂଷଣ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।